ମିଶାଇଲେ ମୋ କଟକର ଆଜ୍ଞା ହଜାରେ ଲୋକ ମୃତ୍ୟୁବରଣ କରିଥିଲେ ସେ ସମୟରେ, ଯେଉଁଥିପାଇଁ କି ହରେକୃଷ୍ଣ ବେହେରା କମିଶନ ବସିଲା। ଏବଂ ହରେକୃଷ୍ଣ ବେହେରା କମିଶନରେ ଆପଣ ଯାଇକି ଦେଖନ୍ତୁ, ଆସେମ୍ବଲିରେ ମଧ୍ୟ ଅଛି, ବେହେରା କମିଶନରେ ଏମାନଙ୍କର ନାଁ ଲେଖା ହେଇଛି, ବାପାଙ୍କର ଏବଂ ଅଙ୍କଲଙ୍କର। ଏମାନଙ୍କର ଆଜ୍ଞା ପ୍ରଥମରୁ କେବଳ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ହେଲା କିପରି ଭାବରେ ଟଙ୍କା ରୋଜଗାର କରିବା। ଆଙ୍କର କୌଣସି ଆଇଡ଼ିଓଲୋଜି ନାହିଁ, ଆଙ୍କର କୌଣସି ଫିଲୋସଫି ନାହିଁ। ଏମାନେ ଆଜ୍ଞା କେବଳ ଗୋଟେ ହେଭି ୱାର୍ଡ଼ କହିବେ ଏବଂ ଲୋକମାନଙ୍କୁ ଗୋଟେ ମେସେଜ ଦେବେ ଯେ ସେମାନେ ବହୁତ ପ୍ରିନ୍ସିପଲ୍ ଲୋକ, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ତାର ବିପରୀତ ଏବଂ ପରିପନ୍ଥୀ କାର୍ଯ୍ୟ କରନ୍ତି ସେମାନେ।
କିଛି ପିଲାଙ୍କୁ କାଲି ଯୋଉ ନିଲମ୍ବିତ କରାଯାଇଛି ବିଶ୍ୱ ଜନତା ଦଳରୁ, ଏହାର ତାର ପ୍ରଭାବ ବୋଲି ଆମେ କହିପାରିବା?
ଦେଖନ୍ତୁ, ସେମାନେ ତ ଖୋଲାଖୋଲି ଭାବରେ ଦଳର ଦଳପତିଙ୍କର ନିଷ୍ପତ୍ତିକୁ ଯିଏ ମାନିଲା ନାହିଁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଆଣ୍ଟିପାର୍ଟି ଆକ୍ଟିଭିଟିସରେ ଅଛନ୍ତି, ତ ତାଙ୍କମାନଙ୍କୁ ନିଲମ୍ବନ କରାଗଲା, ଦଳ ନିଲମ୍ବନ କଲା। ତ ଏତେ ସେମାନେ ଭଲ ଭାବରେ ଜାଣିଛନ୍ତି ପରିଚୟ, ଆଇଡେଣ୍ଟିଟି, ଯେଉଁ ନାମ ରୋଶନ ଯାହା କରିଥିଲେ, ଯେଉଁ ସୁନାମ ଟିକେ ଅର୍ଜନ କରିଥିଲେ, ତାହା କେବଳ ଆଉ କେବଳ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜ୍ଞା କରିଥିଲେ, ଯେଉଁଟା ବର୍ତ୍ତମାନ ତାଙ୍କ ପାଖରେ ଆଉ ନାହିଁ। ସେଥିପାଇଁ କି ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍, ହତାଶାର, ଇଏ ହେଉଛି ହତାଶାର ଗୋଟେ ପ୍ରତିଫଳନ, ସେଥିପାଇଁ କି ଏ କାର୍ଯ୍ୟ ସେମାନେ କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଆଜ୍ଞା, ଯେତେ ବରିଷ୍ଠ ନେତା ଆପଣ ଦେଖନ୍ତୁ, ବରିଷ୍ଠ ନେତା ପୂଜ୍ୟସ୍ପଦ ବଦ୍ରୀନାରାୟଣ ପାତ୍ର, ପୂଜ୍ୟସ୍ପଦ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂଜ୍ୟସ୍ପଦ ପ୍ରଫୁଲ୍ଲ କୁମାର ସାମଲ, ପୂଜ୍ୟସ୍ପଦ ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କର ଟିକେଟ୍ ତ ନବୀନ ବାବୁ କେବେ କାଟିନାହାନ୍ତି ଆଜ୍ଞା। କାହିଁ କାଟିନାହାନ୍ତି? ଗୋଟିଏ ଦାଗ ନାହିଁ। କିନ୍ତୁ ଯେଉଁମାନଙ୍କର ଦାଗ ରହିଲା, ନବୀନ ବାବୁ ତାଙ୍କ ଟିକେଟ୍ କାଟିଲେ ଏବଂ ପୁତ୍ରମାନଙ୍କୁ ଆଉ ଗୋଟେ ସୁଯୋଗ ଦେଲେ ଯେ ଯାଅ, ତମ ବାପାମାନଙ୍କର ପାପକୁ ପ୍ରାୟଶ୍ଚିତ କର ଏବଂ ଲୋକଙ୍କ ସେବା କର ଆଜ୍ଞା। ତାପରେ ସୁଯୋଗ ପାଇଲା ପରେ ମଧ୍ୟ ଏମାନେ ଯେଉଁ ଧୋକାବାଜି କରିଛନ୍ତି, ଯେଉଁ ବେଇମାନି କରିଛନ୍ତି ଆଜ୍ଞା, ଆପଣ ସାଧାରଣରେ ଆପଣ ଯାହାକୁ ଯାହା ସାନ ଭଉଣୀ ଇପ୍ସିତା କହୁଥିଲା, ଯେଉଁ ଭଳିଆ ଟ୍ରୋଲ ହେଉଛି ଆଜ୍ଞା, ଭାରତବର୍ଷରେ ଏମିତି ଟ୍ରୋଲିଂ କାହାକୁ ହେଉନଥିବ। ଯେଉଁ ଭଳିଆ ଟ୍ରୋଲ ହେଉଛି, ଯାହାକୁ ଦେଖିବେ ଗୋଟିଏ ୱାର୍ଡ଼, ଧୋକାବାଜ, ବିଶ୍ୱାସଘାତକତା, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବଜ୍ ୱାର୍ଡ଼ ହେଇଯାଇଛି। ଏମାନେ ଆଜ୍ଞା ଆଙ୍କର ମୁଣ୍ଡ ପୁରା ନଇଁ ଯାଉଛି। ଏବଂ ଆପଣ ଦେଖନ୍ତୁ, ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମହୋଦୟ, ସିଏ ତ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ କରିଦେଇଛନ୍ତି ଯେ 4 ମାସ ତଳୁ ଇଏ ଯୋଜନା ଚାଲିଥିଲା। ସେଇଠି ଦେବୀରଞ୍ଜନ ତ୍ରିପାଠୀ ନିଜକୁ ବେଶୀ ଇଣ୍ଟେଲିଜେଣ୍ଟ ଭାବିକିନା କହୁଛନ୍ତି ଯେ କାହିଁକି ପଲିଟିକାଲ ଲୋକଙ୍କୁ ଦିଆଗଲା ନାହିଁ। ଆଜ୍ଞା, ନବୀନ ବାବୁ କ'ଣ ଘର ଘର ବୁଲିକି ତମକୁ ତମ ମତାମତ ନେଇକିନା ନବୀନ ବାବୁ ନିଷ୍ପତ୍ତି ନେବେ? ନବୀନ ବାବୁ ନିଷ୍ପତ୍ତି ନେଲେ ତମେ ମାନିବ? କାହିଁକି ତାଙ୍କୁ ଦିଆଗଲାନି? ତାଙ୍କୁ ଯାହାକୁ ବି ଦିଆଯାଇଥାନ୍ତା, ତମେ ଏଭଳିଆ କାମ କରିଥାନ୍ତ। ଯାହାକୁ ଦିଆଯାଇଥାନ୍ତା, ତମର ତ ଅଲରେଡ଼ି ସ୍କ୍ରିପ୍ଟ ତିଆରି ହେଇକି ଥିଲା, ଯାହାକୁ ଦିଆଯାଇଥାନ୍ତା, କାହିଁ ଅଣ କଂଗ୍ରେସ ସାଙ୍ଗରେ ମେଣ୍ଟ ହେଲା ଆଜ୍ଞା? ଅଣ କଂଗ୍ରେସ ସାଙ୍ଗରେ ମେଣ୍ଟ ହେଲା, ଆପଣ ବା ଦେଖୁଛନ୍ତି, କାହିଁକି କଂଗ୍ରେସ ସାଙ୍ଗରେ ମେଣ୍ଟ?